ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚ ଆଗରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ନେତାଜୀ ଜୟନ୍ତୀର ଶୁଭେଚ୍ଛା। ଆଜିର ଏ ଦିବସ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ପରାକ୍ରମ ଦିବସ ନାମରେ ଖ୍ୟାତ। ଏ ସମ୍ବନ୍ଧରେ ଓ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ୱାଧୀନତା ସଂଗ୍ରାମରେ ଭୂମିକା ସମ୍ପର୍କରେ ମୋର ସ୍ୱଳ୍ପ ଜ୍ଞାନର ପରିଧି ମଧ୍ୟରେ କିଛି ବକ୍ତବ୍ୟ ରଖିବି। ତ୍ରୁଟି ଥିଲେ ମାର୍ଜନା କରି ମୋତେ ଗ୍ରହଣ କରିବେ। ମାଟି ଯେବେ ଫାଟି ଆଁ ହୋଇଯାଏ, ବାଦଲକୁ ଫଟାଇ ବର୍ଷା ଝରିଯାଏ, ସେ ମାଟିକୁ ଭଲ ପାଏ। ହଁ, ସେ ମାଟିକୁ ଭଲ ପାଏ। ଆଉ ଯେବେ ମାଟି ମା କ୍ରୂର ବିଦେଶୀଙ୍କ ହାତରେ ଶାସିତ ହୁଏ, ନିଜ ଆଖି ଆଗରେ ନିଜ ସନ୍ତାନ ସନ୍ତତିଙ୍କର ଦୁଃଖ ଦେଖେ, ବୁକୁଫଟା ଚିତ୍କାର କରେ, ତା ଚିତ୍କାରକୁ ଶାନ୍ତ କରିବା ପାଇଁ, ମାଟି ମାଆର ମୁହଁରେ ହସ ଫୁଟାଇବା ପାଇଁ ଧରିତ୍ରୀକୁ ଆସିଥାନ୍ତି ବୀରଯୋଦ୍ଧା, ଦେଶପ୍ରେମୀ ଓ ଯୁଗଜନ୍ମା ମହାପୁରୁଷମାନେ। ସୁଭାଷ ଚନ୍ଦ୍ର ବୋଷ ଥିଲେ ସେହିପରି ଜଣେ ମହାପୁରୁଷ। 1897 ମସିହା ଜାନୁଆରୀ ମାସ 23 ତାରିଖରେ ସେ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଖୁସିରେ ପିତା ଜାନକୀନାଥ ବୋଷ ଚାରିଆଡ଼େ ମିଠା ବାଣ୍ଟିଥିଲେ। ମା ପ୍ରଭାବତୀ ଦେବୀ ଥିଲେ ଅତ୍ୟନ୍ତ ଧର୍ମପରାୟଣା। ବାଳକ ସୁଭାଷଙ୍କୁ ସେ ରାମାୟଣ ମହାଭାରତର କାହାଣୀ ଶୁଣାଇ ଗଢ଼ିଥିଲେ। ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ତୁଳସୀ ଦୁଇ ପତ୍ରରୁ ବାସିଥାଏ। ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କ ପାଇଁ ବିଛୁଆତି ଥିଲେ ଆଉ ଭାରତ ମାତା ପାଇଁ ତୁଳସୀ। ପିଲାବେଳରୁ ହିଁ ସେ ମେଧାବୀ, ମାଟି ମାଆକୁ ଭଲ ପାଉଥିବା ଅନନ୍ୟ ପ୍ରତିଭା। 5 ବର୍ଷ ବୟସରେ କଟକର ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ତାଙ୍କ ନାମ ଲେଖା ହେଇଥିଲା। 12 ବର୍ଷ ବୟସରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇଲେ। ମାଟିରେ ମଞ୍ଜିଟିଏ ପଡ଼ି ରହିଲେ ତାହା ଅଙ୍କୁରିତ ହୋଇନଥାଏ, ଉତ୍ତମ ପରିବେଶ ପାଇଲେ ଅଙ୍କୁରିତ ହୁଏ। ସୁଭାଷ ଏ ଜନ୍ମଭୂମି ଭାରତବର୍ଷର ସ୍ୱାଧୀନତା ପାଇଁ ଅନେକ ସ୍ୱପ୍ନ ଦେଖୁଥିଲେ ମଧ୍ୟ ତାହା ତାଙ୍କୁ ଅଗ୍ରସର କରେଇନଥିଲା। ଠିକ୍ ସେତିକି ବେଳେ ସୁଭାଷଙ୍କ ଭିତରେ ନୂତନ ସାଂସ୍କୃତିକ ରାଜନୈତିକ ଜାଗରଣ ସୃଷ୍ଟି କଲେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେଣୀମାଧବ ଦାସ। 15 ବର୍ଷ ବୟସରେ ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ଓଜସ୍ୱୀ ତେଜସ୍ୱୀ ହୋଇପାରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଏହା ଥିଲା ତାଙ୍କର ଏକ ପ୍ରସ୍ତୁତି ପର୍ବ ସଂଗ୍ରାମୀ ସୁଭାଷଙ୍କର ସଂଗ୍ରାମ ପାଇଁ। ଇଂଲଣ୍ଡ ଯାଇ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରି ପାସ୍ ହୋଇଥିଲେ ହେଁ ଇଂରେଜ ସରକାରଙ୍କ ଠାରେ ମୁଣ୍ଡ ବିକିଲେ ନାହିଁ। ଏହା ସେ ସ୍ଥିର କରିଦେଲେ ଆଉ ଚାକିରି ମଧ୍ୟ ଛାଡ଼ିଦେଲେ। ଯାହାକୁ ମାଟି ମାଆର ମୋହ ଲାଗିଛି, ସେ କିପରି ଚୁପ୍ ହୋଇ ବିଦେଶରେ ରହିପାରିବ? 1919 ମସିହାରେ କଲିକତା ପ୍ରେସିଡେନ୍ସି କଲେଜରେ ଅଧ୍ୟାପକଙ୍କୁ କିଏ ଠେଲିଲା, କିଏ ମାଡ଼ ଦେଲା, ଅଯଥା ଦୋଷ ଲଦି ଦିଆଗଲା ସୁଭାଷଙ୍କ ଉପରେ। କ୍ଷମା ମାଗିଲେ କଲେଜରେ ରହିବ, ନହେଲେ ବହିଷ୍କାର କରିଦିଆ ବୋଲି ଧମକ ଦିଆଗଲା। ସୁଭାଷ ଚନ୍ଦ୍ର ବୋଷ ମୁଣ୍ଡ ନୁଆଇଲେ ନାହିଁ, କଲେଜରୁ ପାଠ ଛାଡ଼ିଦେଲେ। 1921 ମସିହାରେ ସେ ଗାନ୍ଧିଜୀଙ୍କ ସହିତ ମିଶି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ ହେଁ ତାଙ୍କର ନରମପନ୍ଥୀ ଚିନ୍ତାଧାରା ସୁଭାଷଙ୍କୁ ପସନ୍ଦ ହୋଇନଥିଲା। ୱେଲ୍ସର ଯୁବରାଜ ଭାରତ ପରିଦର୍ଶନରେ ଆସୁଛନ୍ତି, ସେ ସମୟରେ ସୁଭାଷ ତାଙ୍କୁ ବିରୋଧ କରୁଛନ୍ତି ବୋଲି 1900 ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହିତ ତାଙ୍କୁ ଜେଲ୍ ପଠାଇ ଦିଆଗଲା। ଏଠାରେ ବାରୁଦ ଦେହରେ ନିଆଁ ଲାଗିଗଲା। ଜେଲରୁ ଆସି ସୁଭାଷ ସ୍ୱରାଜ ପାର୍ଟିର ମୁଖ୍ୟ ହୋଇଥିଲେ। ଯୁବକଙ୍କ ଭିତରେ ନିଆଁ ଲଗାଇ ଦେଉଥିଲେ ଓଜସ୍ୱୀ ଭାଷଣରେ। ପୁଣି ଥରେ ସରକାର ସୁଭାଷଙ୍କୁ ଗିରଫ କରି ବ୍ରହ୍ମଦେଶର ଜେଲକୁ ପଠାଇଦେଲେ। ସୁଭାଷଙ୍କ ଦେହ ଖରାପ ହେବାରୁ ସୁଇଜରଲ୍ୟାଣ୍ଡ ଗଲେ। ସେଠାରେ ସେ ଏକ ପୁସ୍ତକ ଲେଖିଥିଲେ, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। 1938 ମସିହାରେ ସେ ପ୍ରଥମ ଥର ପାଇଁ କଂଗ୍ରେସର ସଭାପତି ରୂପେ ଚୟନ ହୋଇଥିଲେ। 1939 ମସିହାରେ ଦ୍ୱିତୀୟ ଥର ପାଇଁ କଂଗ୍ରେସର ସଭାପତି ପଦ ପାଇଥିଲେ ହେଁ ଗାନ୍ଧିଜୀଙ୍କ ସହ ମତଭେଦ ଯୋଗୁଁ ଇସ୍ତଫା ଦେଲେ ଜାତୀୟ କଂଗ୍ରେସରୁ। ନିଜେ ଫରୱାର୍ଡ଼ ବ୍ଲକ ନାମକ ଏକ ଦଳ ଗଠନ କଲେ। 1940 ମସିହାରେ ଇଂରେଜ ସରକାର ଜାମିନ ବିହୀନ ପରୱାନା ଶୁଣାଇ ଦେବାରୁ ସେ କୌଶଳ କରି ଜର୍ମାନୀ ଶାସକ ହିଟଲରଙ୍କ ଠାରେ ପହଞ୍ଚିଲେ। ହିଟଲର ସୁଭାଷଙ୍କର ବିଚକ୍ଷଣତା, ଦୁଃସାହସିକତାର ସାଧୁବାଦ ଜଣାଇ ସ୍ୱାଗତ କଲେ। ହିଟଲରଙ୍କଠାରୁ ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ମୋତେ ଦେଇଦିଅ କହି ଫେରାଇ ଆଣିଲେ। ହିଟଲର ସମସ୍ତଙ୍କୁ ଉତ୍ତମ ଯୁଦ୍ଧବିଦ୍ୟା ଶିକ୍ଷା ଦେବା ପାଇଁ ସିଙ୍ଗାପୁର ପଠାଇଲେ। ସେଠାରେ ସୁଭାଷ ଜାପାନ ସରକାରଙ୍କ ସାହାଯ୍ୟ ପାଇ ଆଜାଦ ହିନ୍ଦ ଫୌଜ ଗଠନ କଲେ। ଚାରିଆଡ଼େ ପ୍ରକମ୍ପିତ ହେଲା ଏଇ ଗୋଟିଏ ସ୍ୱର, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଦିଲ୍ଲୀ ଚାଲର ଡାକରା ନେଇ ଆଜାଦ ହିନ୍ଦ ଫୌଜ ଗଠନ କରି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଇ ମଣିପୁରରେ ପହଞ୍ଚିଲେ ଆଜାଦ ହିନ୍ଦ ଫୌଜ ବାହିନୀ। ଇଂରେଜ ସରକାର ନିଦ ହଜିଗଲା। ପ୍ରତି ଭାରତୀୟ ପ୍ରଭାବିତ ହେଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ଡାକରାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାସ୍ତ ହେବା ପରେ ଆଜାଦ ହିନ୍ଦ ଫୌଜକୁ ଶକ୍ତି ମିଳିନଥିଲା। ଏଇଠି ଆଜାଦ ହିନ୍ଦ ଫୌଜ ଦୁର୍ବଳ ହୋଇଯାଇଥିଲା। ଠିକ୍ ସେତିକି ବେଳେ ଏକ ଶୋକର ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଯେ ଟୋକିଓ ଅଭିମୁଖେ ଯାଉଥିବା ଉଡ଼ାଜାହାଜଟି ଦୁର୍ଘଟଣାଗ୍ରସ୍ତ, ନେତାଜୀ ନିଖୋଜ। ସଂଗ୍ରାମୀ କେବେ ମରେ ନା, ସଂଗ୍ରାମ ହିଁ ତାର ପ୍ରାଣ, ତାହା ସବୁବେଳେ ଲୋକଙ୍କ ଭିତରେ ବଞ୍ଚି ରହେ। ଯଦି କେବେ କେଉଁଠି କ୍ରୂର ଇଂରେଜ ଜନ୍ମ ନେବେ, ସ୍ୱତଃପ୍ରବୃତ୍ତ ଭାବେ ସୁଭାଷ ଚନ୍ଦ୍ର ଜନ୍ମ ନେବେ ବ୍ୟକ୍ତି ମନରେ ପ୍ରତିବାଦର ସ୍ୱର ହୋଇ। ଆସ ସମସ୍ତେ ଗାଇବା, ଧନ୍ୟ ତୁମେ ବୀର ମାଟିର ମହକ, ଧନ୍ୟ ତୁମେ ବୀର ମାଟିର ମହକ, ନେତାଜୀ ନାମରେ ରଖିଲ ଟେକ, ଦେଶଭକ୍ତିର ସନ୍ତକ ତୁମେ, ତୁମରି ପରି ସନ୍ତାନ ନାହିଁ, ଝୁରୁଛି ତୁମକୁ ଭାରତ ଭୂଇଁ, ଝୁରୁଛି ତୁମକୁ ଭାରତ ଭୂଇଁ, ଝୁରୁଛି ତୁମକୁ ଭାରତ ଭୂଇଁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।